ଶକ୍ତିଶାଳୀ ଭୂକମ୍ପରେ ମରକ୍କୋ ବିଧ୍ୱସ୍ତ। ଭୂମିକମ୍ପ ଯୋଗୁଁ 632 ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ଥିଲା। ଭୂମିକମ୍ପ ଯୋଗୁଁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଶହ ଶହ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ୍। ଆଫ୍ରିକୀୟ ଦେଶ ମରକ୍କୋରେ ସକାଳୁ ସକାଳୁ ଭୀଷଣ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ମରକ୍କୋରୁ 70 କିଲୋମିଟର ଦୂରରେ ଥିବା ସୂଚନା ମିଳିଛି। ଭୂକମ୍ପ ଏତେ ତୀବ୍ର ଥିଲା ଯେ ପ୍ରାୟ 350 କିଲୋମିଟର ଦୂର ମରକ୍କୋର ରାଜଧାନୀ ରବାତରେ ଏହା ଅନୁଭୂତ ହୋଇଛି। ତେବେ ଭାରତୀୟ ସମୟ ଅନୁସାରେ ଭୋର 3ଟା 41ରେ ଭୂମିକମ୍ପ ହୋଇଥିଲା। 120 ବର୍ଷରେ ଉତ୍ତର ଆଫ୍ରିକାରେ ଏହା ସବୁଠାରୁ ବଡ଼ ଭୂକମ୍ପ। ୟୁଏସ୍ଜିଏସ୍ ଅନୁସାରେ 1900 ମସିହାରେ ଏହି ଅଞ୍ଚଳ 500 କିଲୋମିଟର କ୍ଷେତ୍ରରେ ବଡ଼ ଧରଣ ଭୂକମ୍ପ ଆସିନଥିଲା। ତେବେ ଏହା M5 ଲେବୁଲର 9 ଭୂକମ୍ପ ହୋଇଛି। ତେବେ ଦ୍ୱିତୀୟ ଭୂକମ୍ପ ଆଶଙ୍କା ଥିବାରୁ ଭୟଭୀତ ଅଛନ୍ତି ଲୋକ। ଭୂକମ୍ପ ପରେ ଲୋକ ଆଉ ଘରେ ନାହାନ୍ତି, ରାସ୍ତା ଉପରେ ବସିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଏକ ବିନାଶକାରୀ ଭୂକମ୍ପ ଚଳିତ ବର୍ଷ ଫେବୃଆରୀ 6ରେ ତୁର୍କୀରେ ହୋଇଥିଲା, ଯେଉଁଥିରେ 45,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 7.8 ଥିଲା ଭୂକମ୍ପର ତୀବ୍ରତା। ଚାରିଥର ଭୂମିକମ୍ପ ତୁର୍କୀକୁ ବିଧ୍ୱସ୍ତ କରିଦେଇଥିଲା।
السيد راه كنتسناو l'ambulance دروك تجي ليهم.
ଏବେ ଶକ୍ତିଶାଳୀ ଭୂକମ୍ପ ମରକ୍କୋରେ ଦେଖିବାକୁ ମିଳିଛି। ଆଜି ସକାଳୁ ଏଭଳି ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି। ପ୍ରାୟ 632 ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ଆଶଙ୍କା କରାଯାଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ଥିଲା। ଭୂମିକମ୍ପ ଯୋଗୁଁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଶହ ଶହ ଲୋକ ଆହତ ମଧ୍ୟ ହୋଇଥିବା ସୂଚନା ମିଳୁଛି। ଏବେ ଜୋରଦାର ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଫ୍ରିକୀୟ ଦେଶ ମରକ୍କୋରେ ସକାଳୁ ସକାଳୁ ଭୀଷଣ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ମରକ୍କୋରୁ 70 କିଲୋମିଟର ଦୂରରେ ଥିବା ସୂଚନା ମିଳିଛି। ଭୂକମ୍ପ ଏତେ ତୀବ୍ର ଥିଲା ଯେ ପ୍ରାୟ 350 କିଲୋମିଟର ଦୂର ମରକ୍କୋର ରାଜଧାନୀ ରବାତରେ ଏହା ମଧ୍ୟ ଅନୁଭୂତ ହୋଇଛି। ଭାରତୀୟ ସମୟ ଅନୁସାରେ ଭୋର 3ଟା 41ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। 120 ବର୍ଷରେ ଉତ୍ତର ଆଫ୍ରିକାରେ ଏହା ସବୁଠୁ ବଡ଼ ଭୂକମ୍ପ। ଏବେ ୟୁଏସ୍ଜିଏସ୍ର ରିପୋର୍ଟ ଅନୁସାରେ 1900 ମସିହାରେ ଏହି ଅଞ୍ଚଳର 500 ମିଟର କ୍ଷେତ୍ରରେ ବଡ଼ ଧରଣର ଭୂକମ୍ପ ଆସିନଥିଲା।
6.8 రికార్డ్ అయింది ప్రజెంట్ పరిస్థితి. పురాతనమన్నీ ఇక్కడ. ఓ my God.
Suraj Ranjan Prasenjit ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି, ଭୂତତ୍ତ୍ୱ ବିଜ୍ଞାନୀ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଉଁଭଳି ଭାବରେ ମରକ୍କୋରେ ଏହି ଶକ୍ତିଶାଳୀ ଭୂକମ୍ପ, ଯାହାକି ରିକ୍ଟର ସ୍କେଲରେ 6.8 ଥିଲା ଏବଂ ପ୍ରାୟ 632 ଜଣଙ୍କର ମୃତ୍ୟୁ, ହଜାର ହଜାର ଲୋକ ଏବେ ବି ଫସି ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି, ଅନେକ ଲୋକ ଆହତ ହୋଇଛନ୍ତି। କିଭଳି ଦେଖୁଛନ୍ତି ଏହି ଭୂକମ୍ପର ତୀବ୍ରତାକୁ?
ନାଇଁ, ଭୂକମ୍ପ ହଉଛି ଗୋଟେ ହାଇ ରେଞ୍ଜର, ତୀବ୍ର ହାଇ ତୀବ୍ରତାର ଭୂକମ୍ପ। ତ 6.8 ହଉଛି ରିକ୍ଟର ସ୍କେଲ ଅନୁସାରେ ବହୁତ ହାଇ। ତାପରେ ଯୋଉ ସମୟରେ ଭୂକମ୍ପ ହେଇଛି, ସେଇଟା ଗୋଟେ ବଡ ଫ୍ୟାକ୍ଟର ବେଶୀ ଡେଥ୍ ହବାର, କାହିଁକିନା ଭୋରୁ ଭୋରୁ ତାଙ୍କ ମରକନ ଟାଇମରେ ଭୋରୁ ହେଇଛି ଭୂକମ୍ପ। ତାପରେ ମୁଁ ବି ଯାହା ଡେଟା ଦେଖୁଥିଲି ଆଜି, ମୁଁ 1900 ମସିହା ପରଠାରୁ 6 ରିକ୍ଟର ସ୍କେଲରୁ ଅଧିକା ଭୂକମ୍ପ ହେଇନାହିଁ। ସବୁ 5, 5.5ରେ ଅଛି। ତ ସେଇଟା ସେଥିପାଇଁ କୁହାଯାଉଛି କି 120, 123 ବର୍ଷ ଭିତରେ ବହୁତ ଅଧିକା ଭୂକମ୍ପ। ସେଠିକାର ଲୋକ ବି ସେଥିପାଇଁ ପ୍ରିପେୟାର୍ଡ ନଥିଲେ ଏବଂ ଏଇଟା ଯୋଉ ଟାଇପର ଭୂକମ୍ପ ଏଇଟା ହେଇଛି, ସେଇଟା ଗୋଟେ ପ୍ଲେଟ୍ ବାଉଣ୍ଡ୍ରିରେ ନୁହଁ, ପ୍ଲେଟ୍ ମଝିରେ, ଆଉ ତାଠୁ ବହୁତ ସାଲୋ ଡେପ୍ଥ, ବହୁତ କମ ଡେପ୍ଥର ତାର ଫୋକସ ଅଛି, ଯୋଉଟା କି 75 କିଲୋମିଟର ସର୍ଫେସ ରୁ। ତ ସେଥିପାଇଁ ସେ କ୍ଷୟକ୍ଷତି ବେଶୀ ହବାର ଆଶଙ୍କା କରାଯାଉଛି।
ଆଜ୍ଞା ସାର୍, ଯେମିତି ଆମେ ଫେବୃଆରୀ ମାସରେ ଦେଖିଥିଲେ ତୁର୍କୀରେ ଯେଉଁଭଳି ଭାବରେ ଭୂକମ୍ପ ପରେ ବାରମ୍ବାର ଝଟକା ଅନୁଭୂତ ହୋଇଥିଲା, ଏଠି ସେମିତି କିଛି ଆଶଙ୍କା ରହିଛି କି?
ହଁ, ଏଇଠି ଆଶଙ୍କା, ଏଇଟା 6.8 ପରେ ଆଉ ଗୋଟେ 5 ପଏଣ୍ଟ ସମଥିଙ୍ଗ ର ଗୋଟେ ଆଫ୍ଟର ସକ୍ ବି ଆସିଛି। ଜଷ୍ଟ ଏଇଟା ଭୋର 3ଟାରେ ହେଲା, ତାପରେ 4ଟା, 4:30 ବେଳେ ଦିନ ବେଳା ବି ଆଉ ଗୋଟେ ଆଫ୍ଟର ସକ୍ ଆସିଛି, ଯୋଉଥିପାଇଁ କି ଟିକେ କ୍ଷୟକ୍ଷତି ବେଶୀ ହବାର ଚାନ୍ସେସ୍ ରହୁଛି। ତ ଆଫ୍ଟର ସକ୍ ଜେନେରାଲି ଆସେ, ତାଠୁ କମ କମ ବି ଆସେ, ବଟ୍ ମୋ ପାଖରେ ଯାହା ଡେଟା ଅଛି, 6.8 ପରେ ଆଉ ଗୋଟେ 5 ପଏଣ୍ଟ ସମଥିଙ୍ଗ ର ଡେଟା, ଆଉ 5 ପଏଣ୍ଟ ସମଥିଙ୍ଗ ର ଆଉ ଗୋଟେ ଫୋର ସକ୍ ବି ଆସିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ, ଆଲୋଚନା ପାଇଁ।